ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ପ୍ରୟାଗରାଜରେ ମଠ ମହନ୍ତ ମହେନ୍ଦ୍ର ଗିରିଙ୍କ ମୃତ୍ୟୁ ମାମଲାକୁ ନେଇ ଏବେ ବି ଚର୍ଚ୍ଚା ଜୋର ଧରିଛି। ଆପଣଙ୍କୁ ମୁଁ ଟିକେ କହିବାକୁ ଚାହିଁବି, ଏ ଘଟଣାକୁ ନେଇ ସସ୍ପେନ୍ସ ଏଥିପାଇଁ ଜାରି ରହିଛି, ଜଣେ ସାଧୁ ସନ୍ଥ ହୋଇ ଆତ୍ମହତ୍ୟା କେମିତି କରିପାରିବେ, ଇଏ ଚର୍ଚ୍ଚା ଏବେ ଲାଗି ରହିଥିବା ବେଳେ ବିରୋଧୀ ଅଭିଯୋଗ ଆଣୁଛନ୍ତି କି ଏହା ଆତ୍ମହତ୍ୟା ନୁହେଁ, ଏହା ହେଉଛି ଗୋଟେ ଷଡ଼ଯନ୍ତ୍ର ବା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ତାକୁ କୁହାଯାଉଛି। କିନ୍ତୁ ଏଭଳି କ୍ଷେତ୍ରରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତାଙ୍କ ଶିଷ୍ୟଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏ ପୁରା ମାମଲାରେ ତାଙ୍କର ତିନି ଶିଷ୍ୟଙ୍କୁ ମଧ୍ୟ ଗିରଫ କରାଯାଇଛି। ଅତି ନିକଟତର ତାଙ୍କର ଯିଏ ଶିଷ୍ୟ ଆନନ୍ଦ ଗିରିଙ୍କୁ ମଧ୍ୟ ବର୍ତ୍ତମାନ ଉତ୍ତରାଖଣ୍ଡରୁ ଗିରଫ କରିଛି ପୋଲିସ। ତେବେ ଯେଉଁ ସୁଇସାଇଡ ନୋଟ ମିଳିଛି, ସେ ନୋଟରୁ ଏବେ ଅନେକ ଗୁମର ମଧ୍ୟ ମିଳିଥିବା ବା ଅନେକ ତଥ୍ୟ ମଧ୍ୟ ମିଳିଥିବା କଥା ସାମ୍ନାକୁ ଆସୁଛି, ଯାହାକୁ ନେଇ ଆଜିର ଆମର ଲିଡ୍ ଷ୍ଟୋରି ସୁଇସାଇଡ ନୋଟ ଖୋଲିଲା ରହସ୍ୟ। ତେବେ ଏଭଳି କ୍ଷେତ୍ରରେ ଅନେକ କଥା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। କାହିଁକି ଆତ୍ମହତ୍ୟା କରିଲେ ନରେନ୍ଦ୍ର ଗିରି, ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ସୁଇସାଇଡ ନୋଟ ବର୍ତ୍ତମାନ କ୍ଷେତ୍ରରେ ଜବତ ହୋଇଛି, ସେଥିରେ ଅନେକଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ପ୍ରକୃତରେ କ'ଣ ରହିଛି ସେ ସବୁ ସୁଇସାଇଡ ନୋଟରେ, ସେ ସବୁ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଏଭଳି କ୍ଷେତ୍ରରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଥିପାଇଁ କି ଯୋଗୀଙ୍କ ରାଜ୍ୟରେ ସାଧୁ ସନ୍ଥ କେତେ ସୁରକ୍ଷିତ, ଇଏ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି କି ଯୋଗୀଙ୍କ ରାଜ୍ୟରେ ସାଧୁ ସନ୍ଥ କେତେ ସୁରକ୍ଷିତ। ଆଖଡ଼ା ପରିଷଦ ମହନ୍ତଙ୍କ ଆତ୍ମହତ୍ୟାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ତେବେ ଏଭଳି କ୍ଷେତ୍ରରେ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣାରେ ପଦାକୁ ଆସୁଛି ଧୀରେ ଧୀରେ ନୂଆ ନୂଆ ତଥ୍ୟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି ଏବଂ ପ୍ରାଥମିକ ତଦନ୍ତରୁ ଏହାକୁ ଆତ୍ମହତ୍ୟା ବୋଲି ମଧ୍ୟ କହିଛି ପୋଲିସ ଏବଂ ଇଏ ସମ୍ପୂର୍ଣ୍ଣ ରୂପେ ଆତ୍ମହତ୍ୟା ବୋଲି କୁହାଯାଉଛି। ଏବଂ ତାଙ୍କର ଜଣେ ଅତି ନିକଟତର ଶିଷ୍ୟ ଯିଏ ହେଉଛନ୍ତି ଆନନ୍ଦ ଗିରି, ତାଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ତାଙ୍କ ଆନନ୍ଦ ଗିରିଙ୍କୁ ବର୍ତ୍ତମାନ କ୍ଷେତ୍ରରେ ଉତ୍ତରାଖଣ୍ଡରୁ ପୋଲିସ ତାକୁ ଗିରଫ କରିଛି ଏବଂ ତାଙ୍କୁ ଗିରଫ କରିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଶ୍ରଦ୍ଧାଳୁଙ୍କୁ ଆନନ୍ଦ ଗିରି ହଇରାଣ କରିବା ସହିତ ଟଙ୍କା ହେରଫେର କରିଥିବା ମଧ୍ୟ ଅଭିଯୋଗ ତାଙ୍କ ନାଁରେ ଆସୁଛି, ତାଙ୍କ ଶିଷ୍ୟଙ୍କ ନାଁରେ। ତେବେ ଅଭିଯୋଗ ଆସିବା ପରେ ମହନ୍ତଙ୍କ ପାଦ ଧରି ମଧ୍ୟ କ୍ଷମା ମାଗିଥିଲେ ଆନନ୍ଦ, ଆଉ ସେ ସମୟର ଏକ ଭିଡିଓ ମଧ୍ୟ ପୋଲିସ ହାତରେ ବର୍ତ୍ତମାନ ଲାଗିଛି। ତେବେ ପୁରା ଘଟଣାରେ ଧୀରେ ଧୀରେ ଗୁମର ଖୋଲୁଛି ଏବଂ ମହନ୍ତଙ୍କର ଆଉ ଦୁଇ ଶିଷ୍ୟ ଯିଏ ଅଛନ୍ତି ସନ୍ଦୀପ ତିୱାରୀ ଏବଂ ଆଦିତ୍ୟ ତିୱାରୀ, ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ଅନ୍ୟପଟେ ମହନ୍ତ ନରେନ୍ଦ୍ର ଗିରିଙ୍କୁ ବ୍ଲାକମେଲ କରାଯାଉଥିବା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ଏକ ଭିଡିଓ ଯୋଗେ ତାଙ୍କୁ ବ୍ଲାକମେଲ କରାଯାଉଥିଲା। ତେବେ କ'ଣ ସେ ଭିଡିଓ, ତାକୁ ନେଇ ମଧ୍ୟ ତମାମ ଆଲୋଚନା ଜାରି ରହିଛି ଏବଂ ଏ ପୁରା ଘଟଣାରେ ପୋଲିସ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ଉଦ୍ଦେଶ୍ୟ ଥାଇପାରେ, କାହିଁକି ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ଇଏ ବିଭିନ୍ନ ଦିଗକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଗୋଟେ ପଟେ ତାଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ ସରିଛି ଏବଂ ସେ ରିପୋର୍ଟ ମଧ୍ୟ ଆସିବ ଏବଂ ୟାରି ଭିତରେ ଯେତେବେଳେ ସୁଇସାଇଡ ନୋଟ ହସ୍ତଗତ ହୋଇଛି, 7 ପେଜର ସୁଇସାଇଡ ନୋଟରେ ଅନେକ କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ। ତାଙ୍କୁ ବିଭିନ୍ନ ସମୟରେ ମିଥ୍ୟା ଅଭିଯୋଗ ତାଙ୍କ ନାଁରେ ଅଣାଯାଉଥିଲା, ଯେଉଁଥିପାଇଁ ତାଙ୍କୁ ଆତ୍ମହତ୍ୟା କରାଯାଉଥିବା ମଧ୍ୟ ଗୋଟେ ପ୍ରକାର ପ୍ରବର୍ତ୍ତା ଯାଉଥିଲା। ଏବଂ ଏ ପୁରା ଘଟଣାରେ ଆମେ ଆଉ ଟିକେ ଆଲୋଚନା କରିବା କି କ'ଣ ରହିଛି ଏଥିରେ, ଆଉ କିଛି ସୁଇସାଇଡ ନୋଟରେ କ'ଣ ରହିଥିଲା ଉଲ୍ଲେଖ, ଚାଲନ୍ତୁ ଟିକେ ଆଲୋଚନା କରିବା। ମହନ୍ତ ନରେନ୍ଦ୍ର ଗିରିଙ୍କ ସୁଇସାଇଡ ନୋଟରୁ ମିଳିଛି ଅନେକ ତଥ୍ୟ। ତେବେ କ'ଣ ସବୁ ସେ ତଥ୍ୟ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏଥିରେ ମହନ୍ତ ମାନସିକ ଚାପରେ ଥିବା ମଧ୍ୟ ଉଲ୍ଲେଖ ରହିଛି। ଅନେକ ସମୟରେ ସେ ମାନସିକ ଚାପରେ ବି ରହୁଥିଲେ। ତାଙ୍କ ଶିଷ୍ୟ ଆନନ୍ଦ ଗିରି ଏକ ଭିଡିଓକୁ ନେଇ ତାଙ୍କୁ କରୁଥିଲେ ବ୍ଲାକମେଲିଂ, ଯେଉଁ କଥା ଆମେ ଆରମ୍ଭରୁ ହିଁ ମଧ୍ୟ ଆଲୋଚନା କରୁଥିଲେ କି ସୁଇସାଇଡ ନୋଟରେ ଥିଲା ମହନ୍ତଙ୍କ ଅନେକ ଶିଷ୍ୟଙ୍କ ନାଁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେବେ ମିଥ୍ୟା ଅଭିଯୋଗ ଆଣି ଅପମାନିତ କରାଯାଉଥିବା ମଧ୍ୟ ସେହି ସୁଇସାଇଡ ନୋଟରେ ମଧ୍ୟ ଲେଖାଯାଇଛି। ତେବେ ତାଙ୍କ ଅବର୍ତ୍ତମାନରେ ମଠ ଆଖଡ଼ା କାହା ଦାୟିତ୍ୱରେ ରହିବ, ତାହା ମଧ୍ୟ ସେଥିରେ ସେ ଉଲ୍ଲେଖ କରିଛନ୍ତି। ତେବେ ବିଭିନ୍ନ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମହନ୍ତଙ୍କ ମୃତ୍ୟୁ ରହସ୍ୟ ଖୋଲିବାକୁ ଉଠିଛି ବର୍ତ୍ତମାନ ସିବିଆଇ ତଦନ୍ତ ଏବଂ ବିରୋଧୀ ମଧ୍ୟ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛନ୍ତି। ମହନ୍ତଙ୍କ ମୃତ୍ୟୁକୁ ନେଇ ବିରୋଧୀ ବି ପ୍ରଶ୍ନ ଉଠାଇଛନ୍ତି। ତେବେ କେଉଁ ପରିପ୍ରେକ୍ଷୀରେ ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପୂର୍ବରୁ ମଧ୍ୟ ରାଜନୀତିକ ନେତାଙ୍କୁ ମଧ୍ୟ କଲ୍ କରିଥିବା ବି ଚର୍ଚ୍ଚା ଜୋର ହେଉଛି, କାରଣ ମୃତ୍ୟୁ ପୂର୍ବରୁ ସେ କିଛି ରାଜନୀତିକ ନେତାଙ୍କୁ ମଧ୍ୟ କଲ୍ କରିଥିଲେ। ତେବେ ଏ ସମ୍ପର୍କରେ କିଛି ରାଜନୀତିକ ଲିଙ୍କ ରହୁଛି କି, ସେ କାହାକୁ କଲ୍ କରିଥିଲେ, ଇଏ ତମାମ ଦିଗ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି।
ତେବେ ଏ ପୁରା କ୍ଷେତ୍ରରେ ଯେତେବେଳେ ତାଙ୍କ ଶିଷ୍ୟଙ୍କ କଥା ସାମ୍ନାକୁ ଆସୁଛି, ଆମେ ଆଲୋଚନା କରିବା କି କେଉଁଭଳି ଭାବରେ ତାଙ୍କ ଶିଷ୍ୟ ଏଥିରେ ସମ୍ପୃକ୍ତି ରହିଛନ୍ତି ଏବଂ ତାଙ୍କ ଶିଷ୍ୟଙ୍କୁ ନେଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ କ୍ଷେତ୍ରରେ ଲାଗି ରହୁଛି କି କାହିଁକି ତାଙ୍କ ନାଁ ବର୍ତ୍ତମାନ ଉଠୁଛି। ଜଣେ ସାଧୁ ସନ୍ଥ ଏବଂ ତାଙ୍କ ଶିଷ୍ୟଙ୍କୁ ସେ ନିଜର ପୁଅ ଭଳି ମଧ୍ୟ ଦେଖି ଆସୁଥିଲେ ଏବଂ ଶେଷରେ ଶିଷ୍ୟ ହିଁ ତାଙ୍କ ମୃତ୍ୟୁର କାରଣ ହୋଇଥାଇପାରେ କି, ଇଏ ଚର୍ଚ୍ଚାକୁ ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ। ବର୍ତ୍ତମାନ କ୍ଷେତ୍ରରେ ଆମେ ଆଲୋଚନା କରିବା କି ନରେନ୍ଦ୍ର ଗିରି ଆତ୍ମହତ୍ୟା ମାମଲାରେ ତାଙ୍କ ଶିଷ୍ୟଙ୍କର କ'ଣ ହାତ ରହୁଛି, ତାଙ୍କ ବିଷୟରେ ମଧ୍ୟ ଜାଣିବା। ନରେନ୍ଦ୍ର ଗିରି ଆତ୍ମହତ୍ୟା ପଛରେ ଶିଷ୍ୟ ଆନନ୍ଦ ଗିରିଙ୍କ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ 38 ବର୍ଷ ବୟସ୍କ ଆନନ୍ଦଙ୍କ ଘର ହେଉଛି ରାଜସ୍ଥାନର ଭିଲୱାରରେ ଏବଂ ଛୋଟେ ମହାରାଜ ନାମରେ ମଧ୍ୟ ପରିଚିତ ଥିଲେ ଆନନ୍ଦ ଗିରି। ଇଏ ହେଉଛନ୍ତି ତାଙ୍କ ଶିଷ୍ୟ, ଯାହାଙ୍କୁ ନେଇ ବେଶ ଚର୍ଚ୍ଚା। 12 ବର୍ଷ ବୟସରେ ଆନନ୍ଦଙ୍କୁ ଆପଣାଇଥିଲେ ନରେନ୍ଦ୍ର ଗିରି ଏବଂ ହରିଦ୍ୱାର ଆଶ୍ରମରୁ ପ୍ରୟାଗରାଜକୁ ଆଣିଥିଲେ ବାବା। ତେବେ ତାଙ୍କ ଶିଷ୍ୟ ହିଁ ବର୍ତ୍ତମାନ କ୍ଷେତ୍ରରେ ତାଙ୍କ ପାଇଁ ମୃତ୍ୟୁର କାରଣ ସାଜିଛନ୍ତି କି? ସୌଖିନ ଏବଂ ବିଳାସମୟ ଜୀବନ କଟାଉଥିଲେ ଆନନ୍ଦ। ଇଏ ହେଉଛି ତମାମ ଆଲୋଚନା ତାଙ୍କ ବିଷୟରେ। ଏବଂ 2019ରେ ସିଡନୀ ପୋଲିସ ଦ୍ୱାରା ମଧ୍ୟ ସେ ପୂର୍ବରୁ ଗିରଫ ହୋଇଥିଲେ ତାଙ୍କ ଶିଷ୍ୟ ଆନନ୍ଦ। ଜଣେ ମହିଳାଙ୍କୁ ଅଶାଳୀନ ବ୍ୟବହାର ନେଇ ସେ ସମୟରେ ଗିରଫ ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା, ପରେ ଦୋଷମୁକ୍ତ ହୋଇଥିଲେ ଆନନ୍ଦ ଗିରି। ଇଏ ତମାମ ଦିଗ ବର୍ତ୍ତମାନ କ୍ଷେତ୍ରରେ ଆସୁଛି। ଆନନ୍ଦଙ୍କ କ୍ଷେତ୍ରରେ ଗତ ମେ ମାସରେ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ମଧ୍ୟ ବିବାଦ ଆରମ୍ଭ ହୋଇଥିଲା। ତେବେ ସମ୍ପୂର୍ଣ୍ଣ ଦିଗକୁ ନେଇ ଆମେ ଆପଣଙ୍କୁ କିଛି ଆଲୋଚନା ମଧ୍ୟ କରୁଥିଲୁ କି ଆନନ୍ଦ ଗିରିଙ୍କ ପରିଚୟ କ'ଣ ଏବଂ ସେ କେଉଁ ପରିପ୍ରେକ୍ଷୀରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଇଏ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି, କାରଣ ଯେତେବେଳେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ବାବାଙ୍କର ମୃତ୍ୟୁକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି ଏବଂ ଆଦୌ ୟାକୁ ନେଇକି ଆଲୋଚନା ଜାରି ରହୁଛି, ଆଦୌ ଇଏ ସସ୍ପେନ୍ସ ମଧ୍ୟ ଥମୁନାହିଁ। କେଉଁ ପରିପ୍ରେକ୍ଷୀରେ ଏହି ସାଧୁ ସନ୍ଥ ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି, କାରଣ ଜଣେ ସାଧୁ ସନ୍ଥ ହିସାବରେ ସେ ଆତ୍ମହତ୍ୟା କେମିତି କରିବେ, ଇଏ ଚର୍ଚ୍ଚା ବର୍ତ୍ତମାନ କ୍ଷେତ୍ରରେ ଜୋର ଧରିଛି। ତେବେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ତାଙ୍କୁ ସମାଧି ଦିଆଯିବ। ଇଏ ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖାଉଛୁ, କାରଣ ଗୋଟେ ପ୍ରକାର ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେତେବେଳେ ମହନ୍ତଙ୍କ ଆତ୍ମହତ୍ୟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଇଏ ହେଉଛି ଉତ୍ତରପ୍ରଦେଶ ପ୍ରୟାଗରାଜର ସେ ଦୃଶ୍ୟ। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣାରେ ଧୀରେ ଧୀରେ ପଦାକୁ ଆସୁଛି ଗୋଟେ ପରେ ଗୋଟେ ତଥ୍ୟ। ଇଏ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଆପଣ ଦେଖିପାରୁଛନ୍ତି ଯେଉଁ ସବୁ ନୀତି ନିୟମ ଯାହା ରହିଛି, ସେସବୁ ନୀତି ନିୟମ ଆଧାରରେ ଆଉ କିଛି ସମୟ ମଧ୍ୟରେ ତାଙ୍କୁ ସମାଧି ଦିଆଯିବ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ବେଦ ପ୍ରବଚକ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଆଲୋଚନା। ଅନ୍ୟପଟେ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ମୁଁ ଆସିବାକୁ ଚାହିଁବି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ପାଖକୁ। ସାର୍, କେମିତି ଦେଖୁଛନ୍ତି ଗୋଟେ ପଟେ ଗୋଟେ ସାଧୁ ସନ୍ଥଙ୍କର ଆତ୍ମହତ୍ୟାକୁ ସାର୍ ଏବେ ବି କେହି ବି ଗ୍ରହଣ କରିପାରୁନାହାନ୍ତି, ଆଉ ଏଭଳି କ୍ଷେତ୍ରରେ ସହଜରେ ଆକୁ ଗ୍ରହଣ କରାଯାଇ ବି ପାରୁନାହିଁ, କେମିତି ଦେଖୁଛନ୍ତି ଆକୁ?
ଠିକ୍ କଥା କହିଲେ। କାଲିଠୁ ଯେତେବେଳେ ଏଇ ସୂଚନା ଆସିଲା, ସେ ସମୟରୁ ଚାହେ ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ ଅଥବା ସୋସିଆଲ ମିଡ଼ିଆ ହଉ, ସବୁଠି ଏକଥା ଚର୍ଚ୍ଚା ଚାଲିଛି ଏବଂ ପୋଲିସ ବି କୌଣସି ଅନ୍ତିମ ନିଷ୍କର୍ଷରେ ପହଞ୍ଚି ପାରିନି ଯେ ଏ ବୟସରେ ଜଣେ ସାଧୁ ସନ୍ଥ ଆତ୍ମହତ୍ୟା କରିଥାଇ ପାରନ୍ତି କି, ଏବଂ କୌଣସି ଆଖଡ଼ା ପରିଷଦ, କୌଣସି ସାଧୁ ସନ୍ଥ ବି ଏହାକୁ ସ୍ୱୀକାର କରିପାରୁନାହାନ୍ତି। ତେଣୁ ସମସ୍ତଙ୍କର ବି ଦାବି ହେଉଛି ଯେ ଆ ପଛରେ ଉଚ୍ଚସ୍ତରୀୟ ନିଶ୍ଚିତ ଭାବରେ କିଛି ତଦନ୍ତ କରାଯାଉ। ଏଣୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବିଚାର କରୁଛି, ଆତ୍ମହତ୍ୟା ତାପରେ ସେମିତି କିଛି ଅବସାଦଜନକ ତାଙ୍କ ପୂର୍ବରୁ ବି ସେ ଯେତିକି ଅନେକ ସମୟରେ ଇଣ୍ଟରଭ୍ୟୁ ଦେଇଛନ୍ତି, ଅନେକ ସମୟରେ ତାଙ୍କର ବିଚାର ବି ରଖିଛନ୍ତି, କୌଣସିଥିରେ ତାଙ୍କର କିଛି ଅବସାଦ ଥିବାର ପୂର୍ବରୁ ତ କିଛି ସୂଚନା ମିଡ଼ିଆରେ କେଉଁଠି କେବେ ଦେଖିବାକୁ ମିଳିନି। ଏସବୁ ଦୃଷ୍ଟିରୁ ଇଏ ତ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଏବଂ ଦୁଃଖଦ ଘଟଣା ଯେ କୌଣସି ମଠରେ, ମନ୍ଦିରରେ କୌଣସି ସାଧୁ ସନ୍ଥଙ୍କ ସହିତ ଏଭଳି ଅଘଟଣ ଦୁର୍ଘଟଣା ଘଟିବା ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ଦୁଃଖଦାୟକ।
କିନ୍ତୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ସବୁବେଳେ କୁହାଯାଏ କି ଜଣେ ସାଧୁ ସନ୍ଥ ଲୋକଙ୍କୁ ଭଲ ବାର୍ତ୍ତା ଦିଅନ୍ତି, ଭଲ ବାଟ ଦେଖାନ୍ତି, କିନ୍ତୁ ସେଭଳି ଜଣେ ସାଧୁ ସନ୍ଥ କେମିତି ଆତ୍ମହତ୍ୟା କରିପାରନ୍ତି, ୟାକୁ ନେଇ ମଧ୍ୟ ସାର୍ ଚର୍ଚ୍ଚା ଜୋର ବର୍ତ୍ତମାନ।
ସ୍ୱାଭାବିକ କଥା, ଆପଣ ଯେଉଁ କଥା କହୁଛନ୍ତି ସେଇଟାକୁ ତ କେହି ସ୍ୱୀକାର ବି କରିପାରୁନାହାନ୍ତି। ଆଉ ପ୍ରଶ୍ନ ତ ନିଶ୍ଚିତ ଉଠିବ, ଯେଉଁମାନେ ଅନ୍ୟମାନଙ୍କର ମାନସିକ ବିଷାଦ ଅବସାଦ ଦୂର କରିବା ପାଇଁ ଅନେକ ପ୍ରକାର ଆଧ୍ୟାତ୍ମିକ ଯୋଗ ଧର୍ମର ରାସ୍ତା ବତାନ୍ତି, ସ୍ୱାଭାବିକ ଭାବରେ ଧର୍ମର ଭୂମିକା ହେଉଛି ମଣିଷ ଜୀବନରୁ ଦୁଃଖ ଦୂର କରିବା, ବିଷାଦ ଦୂର କରିବା, ଅବସାଦ ଦୂର କରିବା, ବଞ୍ଚିବାର ରାସ୍ତା ଦେଖାଇବା, ଆତ୍ମବିଶ୍ୱାସ ବଢ଼ାଇବା, ଇଏ ହେଉଛି ଧର୍ମର ମୌଳିକ ଉଦ୍ଦେଶ୍ୟ। ଏଣୁ ହିଁ କେହି ମଧ୍ୟ ସ୍ୱୀକାର କରିପାରୁନାହାନ୍ତି ଯେ ଇଏ ଆତ୍ମହତ୍ୟା ହେଇଥିବ।
ନିହାତି ଆପଣଙ୍କୁ ଅଟକେଇବେ, ଆଲୋଚନା କରିବା ମଧ୍ୟ ଆଗକୁ। ବିଭୂତିପତି ଦିଲ୍ଲୀ ବିରୋଚି ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି। ବିଭୂତି, କେମିତି ଦେଖୁଛନ୍ତି? କାରଣ ଆଉ କିଛି ସମୟ ମଧ୍ୟରେ ତାଙ୍କୁ ମଧ୍ୟ ସମାଧି ଦିଆଯିବ, ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ଏବେ ବି ଆମେ ଦେଖୁଛେ ସେ ଚର୍ଚ୍ଚା, ସେ ସସ୍ପେନ୍ସ ଜାରି ରହିଛି। ଯଦିଓ ସୁଇସାଇଡ ନୋଟରୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଅନେକ ଶିଷ୍ୟଙ୍କ ନାଁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ କିଛି ଗୋଟେ ଭିଡ଼ିଓକୁ ନେଇ ମଧ୍ୟ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ଅପମାନିତ କରାଯାଉଥିବା କଥା ସାମ୍ନାକୁ ଆସୁଛି। ବିଭୂତି।
ଦେଖନ୍ତୁ, ପ୍ରଥମେ ଆମେ ଆମର ଦର୍ଶକ ଏବଂ ଯେଉଁ ଅତିଥି ସାଧୁ ସନ୍ଥ ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି, ପ୍ରଥମେ ଗୋଟିଏ ବଡ଼ ଖବର ଦେବା। ଯୋଗୀଙ୍କ ଶାସନର 4 ବର୍ଷରେ 24 ଜଣ ସାଧୁ ସନ୍ଥ ଆତ୍ମହତ୍ୟା କିମ୍ବା ହତ୍ୟା କରାଯାଇଛି। ଏଇଟି ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଯୋଗୀ ସରକାରଙ୍କର। 4 ବର୍ଷରେ 24 ଜଣ ସାଧୁ ସନ୍ଥ, ବିଖ୍ୟାତ ସାଧୁ ସନ୍ଥଙ୍କର ଆତ୍ମହତ୍ୟା ଆଉ ହତ୍ୟା ହୋଇଛି, ତାହା ଆଜି ପର୍ଯ୍ୟନ୍ତ ତାର ପର୍ଦ୍ଦାଫାଶ ବା ତାହା ଲୋକଲୋଚନକୁ ଆସିପାରିନାହିଁ। ତେଣୁ ଯୋଗୀ ସରକାରଙ୍କର ପ୍ରଶାସନ, ପୁଲିସ କେତେ ଦାୟିତ୍ୱ ସମ୍ପନ୍ନ, ଆମ ସାଙ୍ଗରେ ଅତିଥି ହୋଇଥିବା ସେଇ ସାଧୁ ସନ୍ଥଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ। ଯୋଗୀ ସରକାରଙ୍କର 4 ବର୍ଷରେ 24 ଜଣ ବିଖ୍ୟାତ ସାଧୁ ସନ୍ଥଙ୍କର ଯେଉଁ ଆତ୍ମହତ୍ୟା ବା ହତ୍ୟା, ତାର ତଦନ୍ତ ହୋଇପାରିନାହିଁ କିମ୍ବା ତାହା ଲୋକଲୋଚନକୁ ଆସିପାରିନାହିଁ। ଏହା ଯୋଗୀ ସରକାରଙ୍କର ଯେଉଁ ସାଧୁ ସନ୍ଥ ମଠ ମନ୍ଦିରର ସୁରକ୍ଷାର କଥା କହୁଛନ୍ତି, ସେଇ ଯୋଗୀ ସରକାରର ଏହା ହେଉଛି ଏକ ସବୁତ ବା ପ୍ରମାଣ ବୋଲି ଆମେ କହିପାରିବା, ଯେଉଁଟାକି ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନର। ନିଶ୍ଚିତ ଭାବରେ ତାପରେ ଆମେ ଆସିବା ଅନ୍ୟ ଏକ ପ୍ରସଙ୍ଗକୁ। ମଠ ମନ୍ଦିରର ସଂସ୍କୃତିରେ ବର୍ତ୍ତମାନ ଗୋଟେ ଅପସଂସ୍କୃତିର ବନ୍ୟା ଯେଉଁ ଆସିଛି, ତା ଉପରେ ଗୋଟେ ବଡ଼ ବିପଦ ଆସିଛି। କାରଣ ଧନ ସମ୍ପତ୍ତି ଯଦି ମନେ ପକାଇବା ଆମେ, ଏକଦା ଜଣେ ମହାନ ଯୁଗ ପୁରୁଷ ରାଜନୀତିଜ୍ଞ ଓଡ଼ିଶାର, ସିଏ କହିଥିଲେ ସାଧୁ ସନ୍ଥ ବା ମଠ ମନ୍ଦିରର ସମ୍ପତ୍ତି ବର୍ତ୍ତମାନ ଗୋଟିଏ ବଡ଼ ବିପଦ ହେଉଛି ଜନସମାଜ ପାଇଁ। ଏବଂ ଖୋଦ୍ ସାଧୁ ସନ୍ଥମାନେ ଯେଉଁ ବର୍ତ୍ତମାନ ଆତ୍ମଘୋଷିତ ଅନେକ ସାଧୁ ସନ୍ଥ ମଧ୍ୟ ଆସିଯାଉଛନ୍ତି, ସେମାନେ ଯେଉଁଭଳି ବିଳାସ ବ୍ୟସନରେ ରହୁଛନ୍ତି, ତାହା ସେମାନଙ୍କୁ ତାଙ୍କର ଯେଉଁ ଲକ୍ଷ୍ୟ ପଥ ସନ୍ନ୍ୟାସ ଜୀବନରୁ ତାଙ୍କୁ ବ୍ୟାହତ କରିଦେଉଛି ବିଳାସ ବ୍ୟସନରେ ରହି। ତେଣୁ ଏଇଠି ବର୍ତ୍ତମାନ ଆଉ ଗୋଟିଏ ଆତ୍ମହତ୍ୟା ହେଉ ବା ହତ୍ୟାର କାରଣ ପାଲଟିଛି, ଯାହାକି ଆନନ୍ଦଗିରିଙ୍କ କଥାରେ ନିଶ୍ଚିତ ହୋଇଯାଇଛି। କାରଣ ଆନନ୍ଦଗିରିଙ୍କର ଜୀବନଶୈଳୀ ଯଦି ଆପଣ ତାଙ୍କ ଗାଁରେ ଦେଖିବେ, ଯିଏ ଘର ଛାଡ଼ି ଏକଦା ଗାଁରୁ ବିତାଡ଼ିତ ହୋଇ ଘର ଛାଡ଼ି ଚାଲି ଆସିଥିଲେ, ସେଇ ଆନନ୍ଦଗିରିଙ୍କୁ ଯେଉଁ ପୁଅ ଭଳି ପାଳିଥିଲେ, ସମ୍ପତ୍ତି ଲୋଭ। କାରଣ ଗିରିଙ୍କର ବା ସେଇ ମହନ୍ତଙ୍କର ଏତେ ସମ୍ପତ୍ତି, ଧନ ସମ୍ପତ୍ତି ରହିଥିଲା, ସେ ଯେଉଁ ବିଳାସ ବ୍ୟସନର ମଠ ମନ୍ଦିର ଭିତରେ ରହିଥିଲା, ତାର ଲୋଭ ସମ୍ବରଣ କରିପାରିନାହାନ୍ତି ଆନନ୍ଦଗିରି। ଏବଂ ଯାହାଫଳରେ ମହନ୍ତଙ୍କର ସମ୍ପତ୍ତି ହଡ଼ପ କରିବା ଏବଂ ମହନ୍ତଙ୍କୁ ମୃତ୍ୟୁ ପରେ ବା ମହନ୍ତଙ୍କର ପରେ ତାର ଉତ୍ତରାଧିକାରୀ ହେବାର ଯେଉଁ ଲୋଭ ଲାଳସା, ତାକୁ ଚରିତାର୍ଥ କରିବା ପାଇଁ ଅନେକ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି। ସେ ଯାହା କହୁଛନ୍ତି, ଯୁବତୀଙ୍କ ସହିତ ତାଙ୍କର ଫଟୋ, ଅଶ୍ଳୀଳ ଫଟୋକୁ ସମାଜରେ ବଣ୍ଟନ କରିବା ବା ଭାଇରାଲ କରିବା, ଯେଉଁଟାକି ସାମାଜିକ ଗଣମାଧ୍ୟମରେ ହେଉ କିମ୍ବା ତାଙ୍କୁ ପ୍ରତାରିତ କରିବା ହେଉ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଆସିଛି, ଏଇଠି ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟିଏ ସଂସ୍କୃତିର ବନ୍ୟାରେ ଅପସଂସ୍କୃତିର ସେତୁ ପଡ଼ିଛି। ମଠ ମନ୍ଦିରରେ ବିଳାସ ବ୍ୟସନରେ ସାଧୁ ସନ୍ଥମାନେ ନିଜେ ବର୍ତ୍ତମାନ ଦିନ କାଟୁଛନ୍ତି। ଏବଂ ଯୋଗୀ ପ୍ରଶାସନ ଯେଉଁ ସାଧୁ ସନ୍ଥ ମଠ ମନ୍ଦିରର ସୁରକ୍ଷା କଥା କହିବାକୁ ଆସିଲା, 4 ବର୍ଷରେ 24 ଜଣ ସାଧୁ ସନ୍ଥଙ୍କର ଆତ୍ମହତ୍ୟା ବା ହତ୍ୟାର ଅଭିଯୋଗର ତଦନ୍ତ ଲୋକଲୋଚନକୁ ଆସିପାରିନାହିଁ।
ନିହାତି ବିଭୂତି, ସେ ପ୍ରସଙ୍ଗକୁ ନେଇ ମୁଁ ଆସିବି।
ପରବର୍ତ୍ତୀ ଅବସ୍ଥାରେ ପୁଣି
ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼େଇଛନ୍ତି। ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, କ'ଣ କହିବେ ଯୋଉ କଥା ମୋ ସହଯୋଗୀ ମଧ୍ୟ କହୁଥିଲେ ବିଭୂତି କି 4 ବର୍ଷ ମଧ୍ୟରେ 24 ଜଣ ସାଧୁ ସନ୍ଥଙ୍କର ଆତ୍ମହତ୍ୟା ହତ୍ୟା କଥା ସାମ୍ନାକୁ ଆସୁଛି ଉତ୍ତରପ୍ରଦେଶରୁ, ୟାକୁ କେତେ ଦୂର ସାର୍ ଆପଣ ଗ୍ରହଣ କରିବେ? ଏବଂ ଖାସ କରି ଯୋଉ କଥା ସବୁବେଳେ କୁହାଯାଏ କି ସାଧୁ ସନ୍ଥ ମଠ ମହନ୍ତ।
ସବୁବେଳେ ଆମେ ଦେଖିଛୁ କି ନିରାଡମ୍ବର ଜୀବନଯାପନ, ଆଡମ୍ବର ନୁହେଁ, ଏକଦମ ସାଧା ସିଧା ଜୀବନଯାପନ। କିନ୍ତୁ ଏଭଳି କ୍ଷେତ୍ରରେ ଅନେକ କଥା ମଧ୍ୟ ସାମ୍ନାକୁ ଆସେ କି ବିଳାସମୟ ଜୀବନଯାପନ କରିବା, ଝିଅମାନଙ୍କ ସହିତ ଯେଉଁ ସବୁ ଅଶାଳୀନ ବ୍ୟବହାର କରିବା, ଅସଦାଚରଣ କଥା ମଧ୍ୟ ସାମ୍ନାକୁ ଆସେ, ତାକୁ ସହଜରେ ଲୋକେ ଗ୍ରହଣ ବି କରିପାରୁନାହାନ୍ତି। ଇଏ କଥା କାହିଁକି ଆସେ?
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ବ୍ୟତିକ୍ରମ ମଧ୍ୟ ପରିଲକ୍ଷିତ ହୁଏ। ଆପଣ ଯେଉଁ କଥା କହିଲେ, ମୁଁ ପ୍ରଥମ ବିନ୍ଦୁକୁ ଆସୁଛି ଯେ କୌଣସି ବି ବ୍ୟକ୍ତି ହେଉ, ଜଣେ ସାଧୁ ହେଉ, ସନ୍ଥ ହେଉ, ବୈଜ୍ଞାନିକ ହେଉ, ଶିକ୍ଷକ ହେଉ, କୌଣସି ବୃତ୍ତିର ବ୍ୟକ୍ତି ହେଉ ଅଥବା ଜଣେ ସାଧାରଣ ବ୍ୟକ୍ତିଟିଏ ବି ହେଉ, ପ୍ରତ୍ୟେକ ବ୍ୟକ୍ତିର ଜୀବନ ମୂଲ୍ୟବାନ ଏବଂ ପ୍ରଶାସନର ଦାୟିତ୍ୱ କର୍ତ୍ତବ୍ୟ ହେଲା ପ୍ରତ୍ୟେକଙ୍କର, ଜନସାଧାରଣଙ୍କର ଧନ ଜୀବନକୁ ସୁରକ୍ଷିତ ରଖିବାର ପ୍ରୟାସ କରିବା ଏବଂ ଯଦି କୌଣସି ସ୍ଥାନରେ କୌଣସି ଅଘଟଣ ଦୁର୍ଘଟଣା ଘଟୁଛି, ତାହା ଲୋକଲୋଚନକୁ ତଦନ୍ତ ଦ୍ୱାରା ଆଣିବା। ଏହାଦ୍ୱାରା ପ୍ରଶାସନ ଉପରେ ଜନସାଧାରଣଙ୍କର ଆସ୍ଥା ବିଶ୍ୱାସ ବୃଦ୍ଧି ପାଏ। ଏହା ହେଉଛି ଏକ ମୌଳିକ କର୍ତ୍ତବ୍ୟ। ଯଦି କୌଣସି ବି ସ୍ଥାନରେ ଏ ସମ୍ବନ୍ଧରେ ବ୍ୟତିକ୍ରମ ପରିଲକ୍ଷିତ ହେଉଛି, ତେବେ ତାହା ନିଶ୍ଚିତ ଦୁଃଖଦାୟକ ଏବଂ ସେଥିରେ ପରିବର୍ତ୍ତନ ଏବଂ ସୁଧାର ଆସିବା ଆବଶ୍ୟକ। ଦ୍ୱିତୀୟ କଥା ହେଲା ଯେ ମୁଁ ଯେମିତି କହିଲି ଯେ ପ୍ରତ୍ୟେକ ସ୍ଥାନରେ ବ୍ୟତିକ୍ରମ ଅଛି, ତ ଆଗରୁ ଯେ ଆପଣଙ୍କ ବ୍ୟୁରୋ ଚିଫ୍ ବି କହୁଥିଲେ, ସଂସ୍କୃତି ଭିତରେ ନିଶ୍ଚିତ ଭାବରେ ଅପସଂସ୍କୃତିର ନର୍ଦ୍ଦମାର ଅନୁପ୍ରବେଶ ମଧ୍ୟ ଘଟିଛି। ଯେହେତୁ ସମାଜରେ ସାଧୁ ସନ୍ଥଙ୍କ ପାଇଁ ଶ୍ରଦ୍ଧା ଅଛି ଏବଂ ସମ୍ମାନ ଅଛି, ଏବଂ ତାର କାରଣ ବି ହେଇଛି ଅତୀତରେ ସାଧୁ ସନ୍ଥମାନଙ୍କର ତ୍ୟାଗମୟ ଜୀବନ, ସମାଜକୁ ଠିକ୍ ଭାବରେ ମାର୍ଗଦର୍ଶନ, ସମାଜ ପାଇଁ ଉତ୍ସର୍ଗୀକୃତ ଜୀବନ, ଏଇଥିପାଇଁ ହିଁ ସମାଜରେ ସାଧୁ ସନ୍ଥଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭକ୍ତି ଅଛି। କିନ୍ତୁ ତାର ସୁଯୋଗ ବି କିଛି କିଛି ଖଳ ପ୍ରବୃତ୍ତିର ଲୋକ, ଯେଉଁମାନେ ବାସ୍ତବରେ ସାଧୁ ପ୍ରବୃତ୍ତିର ନୁହନ୍ତି, କିଛି କିଛି ସ୍ଥାନରେ ଆର ବି ଲାଭ ନେଇଛନ୍ତି। ଆକୁ କେମିତି ଅଟକା ଯାଇପାରିବ, ସେ ଦିଗରେ ପ୍ରୟାସ ହେବା ଆବଶ୍ୟକ।
କିନ୍ତୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଯୋଉ କଥା ଆପଣ କହୁଥିଲେ କି ଲୋକଙ୍କର ଗୋଟେ ସ୍ୱତନ୍ତ୍ର ଆଶା, ବିଶ୍ୱାସ, ଭରସା ଗୋଟେ ଥାଏ, ସମ୍ମାନ ଥାଏ ଏଭଳି ସାଧୁ ସନ୍ଥଙ୍କ ପ୍ରତି, କିନ୍ତୁ ଏଭଳି କିଛି କାର୍ଯ୍ୟକଳାପ ଲୋକଙ୍କ ପ୍ରତି ମଧ୍ୟ ଅଲଗା କିଛି ମନୋଭାବ ସୃଷ୍ଟି କରୁଛି କି?
ଧର୍ମ ସବୁବେଳେ କଲ୍ୟାଣକାରୀ, ଆପଣ ଯେଉଁ ଆଗରୁ କହୁଥିଲେ। ଆଜ୍ଞା ହଁ, ଦେଖନ୍ତୁ, ଧର୍ମକୁ ଏବଂ ଧାର୍ମିକ ବ୍ୟକ୍ତିକୁ, ଧର୍ମ ସଂସ୍ଥାକୁ ସାଧାରଣତଃ ଜନସାଧାରଣ ଶ୍ରଦ୍ଧା, ସମ୍ମାନ, ବିଶ୍ୱାସର ଦୃଷ୍ଟିରେ ଦେଖନ୍ତି। ଏଣୁ ଯେଉଁମାନେ ଧର୍ମ କ୍ଷେତ୍ରରେ ଅଛନ୍ତି, ଧାର୍ମିକ ସଂସ୍ଥାରେ ଅଛନ୍ତି, ଧାର୍ମିକ ବ୍ୟକ୍ତି ଭାବରେ ଯେଉଁମାନଙ୍କର ପରିଚୟ ଅଛି, ସେମାନଙ୍କର ମଧ୍ୟ ଏକ ନୈତିକ ମୌଳିକ କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କର ଏ ଆଶା ବିଶ୍ୱାସକୁ ବଜାୟ ରଖିବା। ତେଣୁ ଆମମାନଙ୍କ ଆଗରେ ଏକ ବହୁତ ବଡ଼ ଆହ୍ୱାନ, ଆମେ ଯେଉଁମାନେ ଏ କ୍ଷେତ୍ରରେ ଅଛୁ, ଆମମାନଙ୍କୁ ଆତ୍ମିକ ଚିନ୍ତନ କରିବା ଏବଂ ସାଧୁ ସମାଜ ଭିତରେ ମଧ୍ୟ ଆମମାନଙ୍କର ଚିନ୍ତନ ବି ଚାଲିବା ଆବଶ୍ୟକ। ଯେମିତି ଯୁଗ ଯୁଗ ଧରି ସାଧୁ ସନ୍ଥଙ୍କ ଉପରେ, ଧର୍ମ ସଂସ୍ଥା ଉପରେ ଯେଉଁ ବିଶ୍ୱାସ ଅଛି, ଆମେ ସେ ବିଶ୍ୱାସର କୌଣସି ପ୍ରତିକୂଳ କାର୍ଯ୍ୟ କରିବା ନାହିଁ।
ଆଜ୍ଞା,
ତେଣୁ ଆମମାନଙ୍କ ପାଇଁ ମଧ୍ୟ ଇଏ ଏକ ଆତ୍ମସମୀକ୍ଷାର ସମୟ ଏବଂ ଇଏ ଏକ ଆମ ଆଗରେ ଯକ୍ଷ ପ୍ରଶ୍ନ ହେଇକରି ଠିଆ ହେଇଛି।
ନିହାତି ବର୍ତ୍ତମାନ ଆତ୍ମସମୀକ୍ଷାର ସମୟ ଆସିଛି। ଆପଣଙ୍କୁ ଅଟକେଇବି, ବିଭୂତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯୋଉ କଥା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଏବଂ ଗୋଟେ ପଟେ ଆମେ ସେ ଭିଜୁଆଲ୍ସ ମଧ୍ୟ ଲଗାତାର ଦେଖାଉଛୁ କି ଆଉ କିଛି ସମୟ ପରେ ମଠ ମହନ୍ତ ନରେନ୍ଦ୍ର ଗିରିଙ୍କୁ ମଧ୍ୟ ସମାଧି ଦିଆଯିବ, କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଯୋଉ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ସୁଇସାଇଡ ନୋଟ ଜବତ ହୋଇଛି ଏବଂ ତାଙ୍କ ଶିଷ୍ୟଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ଧୀରେ ଧୀରେ ଏ ପୁରା ଘଟଣାର ପରଦା ହଟି ପାରିବ, ଯଦିଓ ପ୍ରାଥମିକ ତଦନ୍ତରେ ଏହା ଆତ୍ମହତ୍ୟା ବୋଲି ସ୍ପଷ୍ଟ ହୋଇଛି?
ଶୁଣନ୍ତୁ, ଯାହା ପ୍ରଥମରୁ ମୁଁ କହିଛି, 4 ବର୍ଷରେ 24 ଜଣଙ୍କର ଆତ୍ମହତ୍ୟା ହେଉ ବା ହତ୍ୟା ହେଉ ସାଧୁ ସନ୍ଥଙ୍କର, ସେମାନଙ୍କର ତଦନ୍ତ କ'ଣ ଏବଂ ସତ୍ୟତା ଲୋକଲୋଚନକୁ ଆଣିବାରେ ଯୋଗୀ ସରକାର ଉତ୍ତରପ୍ରଦେଶରେ ବିଫଳ ହୋଇଛନ୍ତି, ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏବଂ ସରକାର ପୁଲିସ ପ୍ରଶାସନର ଚରମ ବିଫଳତା। ତେଣୁ ଏଭଳି ପରିସ୍ଥିତିରେ ଜଣେ 2 ଦିନ ତଳେ ଜଣେ ସୁଇସାଇଡ୍ କରିଥିବା ବା ଆତ୍ମହତ୍ୟା କରିଥିବା ଜଣେ ମହନ୍ତଙ୍କର କେଉଁଭଳି ଭାବରେ ନରେନ୍ଦ୍ର ଗିରିଙ୍କର ସେ ସାମ୍ନାକୁ ନେଇ ଆସିବେ ତଦନ୍ତ କରି ସତ୍ୟାସତ୍ୟ, ଯେଉଁ SIT କଥା କହୁଛନ୍ତି ଗଠନ ହୋଇଛି, ADG DG commissioner ଯାହା କହୁଛନ୍ତି 10 ଜଣିଆ SIT ଗଠନ କରିଛନ୍ତି, ତାହା ଏକ ଭିନ୍ନ ପ୍ରସଙ୍ଗ। କାରଣ ତାହା ଉପରେ ସାଧାରଣ ଭାବରେ ଏଇଟା ମୋର ବ୍ୟକ୍ତିଗତ ମତ ହୋଇପାରେ, ସାଧାରଣ ଭାବରେ ତା ଉପରେ ଲୋକଙ୍କର ବିଶ୍ୱାସ ନାହିଁ। 4 ବର୍ଷରେ 24 ଜଣଙ୍କର ତଦନ୍ତ କରି ଲୋକଲୋଚନକୁ ସତ୍ୟତା ଆସିପାରିଲାନି। 2 ଦିନ ତଳେ ଜଣେ ଆତ୍ମହତ୍ୟା କରିବା ହେଉ ବା ହତ୍ୟା ଘଟଣାର ମହନ୍ତ ନରେନ୍ଦ୍ର ଗିରିଙ୍କର ତଦନ୍ତ କରି SIT team ସାମ୍ନାକୁ ନେଇ ଆସିବ। ତେଣୁ ଆଗକୁ ବିଧାନସଭା ରାଜନୀତି ଅଛି, ନିର୍ବାଚନ ଅଛି, ଏଇଟା ଆଉ ଗୋଟିଏ ରାଜନୈତିକ ଚାଲ। କାରଣ ଯୋଗୀ ସରକାର ସେଇ ମଠ ମନ୍ଦିର ସାଧୁ ସନ୍ନ୍ୟାସୀଙ୍କର କଥା କହି ଗୋଟିଏ ଶାସନ କ୍ଷମତା ଦଖଲ କରିଛନ୍ତି। ଏଇଠି ଯଦି ଦେଖିବା, ଅନ୍ୟପଟରେ ଯେଉଁ ମିଷ୍ଟ୍ରି ଆସିଲାଣି, ବର୍ତ୍ତମାନ କୁହେଳିକା ହେଲାଣି, ମହନ୍ତ ନରେନ୍ଦ୍ର ଗିରିଙ୍କର ହତ୍ୟା ନା ଆତ୍ମହତ୍ୟା ତାହା ଗୋଟିଏ କୁହେଳିକା ହେଲାଣି। ଯଦି ଦେଖିବା, ବଲବୀର ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ଗତକାଲି ପର୍ଯ୍ୟନ୍ତ କୁହାଯାଉଥିଲା 7 ପେଜ୍ର ସୁଇସାଇଡ୍ ନୋଟ୍, ଆଜି ସୁଇସାଇଡ୍ ନୋଟ୍ 11 ପେଜ୍ ହେଲାଣି। ତେଣୁ ଏସବୁ କେଉଁଭଳି ତଦନ୍ତ? ପୁଲିସ ପ୍ରଶାସନ କ'ଣ 7 ପେଜ୍ଟା କି 11 ପେଜ୍ ଦେଖିପାରିନଥିଲା ନା ଗଣିବାଟା ଭୁଲ କରିଥିଲା? 1କୁ 2, 2କୁ 3 ଏମିତି ଗଣିଥିଲା। ଧର୍ମ ସଂସ୍ଥାପନାର୍ଥେ ସମ୍ଭାବାମି ଯୁଗେ ଯୁଗେ। ତେଣୁ ଏଇ ଯେଉଁ ଧର୍ମର ସ୍ଥାପନା ପାଇଁ ଯେଉଁ ସାଧୁ ସନ୍ଥ ଆସନ୍ତି ଭଗବାନଙ୍କର ଅବତାର ନେଇ, ସେଇଟା ଗୋଟିଏ କଳୁଷିତ ପରମ୍ପରା ହୋଇଯାଇଛି। ଆତ୍ମହତ୍ୟା ହେଉ ହତ୍ୟା ହେଉ, ସେମାନେ କ'ଣ ସମାଜକୁ ମାର୍ଗଦର୍ଶନ କରିବେ? ଏହା ଆଜି ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ଅପରପଟରେ ପୁଲିସ ପ୍ରଶାସନ ଯେଉଁ ସୁରକ୍ଷା ଦେବା କଥା, ମଠ ମନ୍ଦିର ଯୋଗୀ ସରକାରଙ୍କର ପୁଲିସ ପ୍ରଶାସନ ସୁରକ୍ଷା ଦେବା କଥା, ତାହା ମଧ୍ୟ ବିଫଳ ହୋଇଛି। ତେଣୁ ଦୁଇଟି ଯାକ ସାଧୁ ସନ୍ଥଙ୍କ ପ୍ରସଙ୍ଗରେ ମୁଁ ସମସ୍ତଙ୍କୁ ବିବାଦ ଘେରକୁ ଆଣୁନି ବା ମୁଁ ସମସ୍ତଙ୍କୁ ଆଙ୍ଗୁଠି ଉଠାଉନି। ଅନେକ ସାଧୁ ସନ୍ଥ ଆଜି ବିପଥଗାମୀ ହୋଇଯାଇଛନ୍ତି ଏବଂ ଧର୍ମର ସ୍ଥାପନା କରିବାର କଥା ଯେଉଁ କୁହାଯାଉଛି ତାହା ଆଜି ନାହିଁ, ଚରମ ବିଶୃଙ୍ଖଳିତ ହୋଇଯାଇଛନ୍ତି। ପୁଲିସ ପ୍ରଶାସନ ସେମାନଙ୍କୁ ନେଇ ବର୍ତ୍ତମାନ ଉତ୍ତରପ୍ରଦେଶର ଯୋଗୀ ସରକାରରେ
ନିହାତି ଚରମ ବିଶୃଙ୍ଖଳିତ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଟକେଇବି ବିଭୂତି, ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମଧ୍ୟ ଅଛନ୍ତି। ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଯୋଉ କଥା ଆମେ ଲଗାତାର ଆଲୋଚନା କରୁଛେ କି ଗୋଟେ ସାଧାରଣ ଜୀବନଯାପନ କରୁଥିବା ସାଧୁ ସନ୍ଥଙ୍କୁ ହତ୍ୟା କଥା ଯେତେବେଳେ କଥା ସାମ୍ନାକୁ ଆସେ ଏବଂ ନିଜେ ଆତ୍ମହତ୍ୟା କରୁଥିବା କଥା ଯେତେବେଳେ ସାମ୍ନାକୁ ଆସେ, ଇଏ ସାଧାରଣରେ ସାଧାରଣ ଲୋକଙ୍କୁ ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି? ଇଏ ସମସ୍ତେ ସବୁ କଥାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଯୋଉ କଥା ଆପଣ ବି କହିଲେ କି ଅନେକ ମିଛ ବାବା ମଧ୍ୟ ପ୍ରତିଦିନ ସେମାନଙ୍କର ଆବିର୍ଭାବ ହେଉଛି, ଯେଉଁଥିପାଇଁ ଯେଉଁମାନେ ପ୍ରକୃତ ସାଧୁ ସନ୍ଥ ଅଛନ୍ତି ସେମାନେ ଖାଲିଟାରେ ଅପମାନିତ ହେଉଛନ୍ତି।
ହଁ, ଏ କଥା ତ ସତ୍ୟ। ଯେତେବେଳେ କୌଣସି ବି ସ୍ତରରେ କୌଣସି ବ୍ୟକ୍ତି ବିଶେଷଙ୍କର କୌଣସି କଥା ଦେଖାଯାଏ, ସେତେବେଳେ ସେଇ ବର୍ଗ ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ଅନେକ ସ୍ଥାନରେ କରାଯାଏ। ଆଉ ବିଶେଷତଃ ଧର୍ମ ସଂସ୍ଥା ବା ଧାର୍ମିକ ବ୍ୟକ୍ତି ପ୍ରତି ଯେଉଁ ବିଶ୍ୱାସ, ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ, ସେଇଠି ତ ଟିକିଏ ଟିକିଏ ବ୍ୟତିକ୍ରମ ମଧ୍ୟ ଜନସାଧାରଣଙ୍କୁ ସହ୍ୟ ହୁଏ ନାହିଁ। ଆଉ ଠିକ୍ କଥା ମଧ୍ୟ। ବାକି ଦ୍ୱିତୀୟ କଥା, ମଠ ମନ୍ଦିରରେ ଅର୍ଥ ରହିବା, ସମ୍ପତ୍ତି ରହିବା ଇଏ ଖରାପ କଥା ନୁହେଁ। କିନ୍ତୁ ଆଲୋଚନାର ବିଷୟ ହେଲା, ଚିନ୍ତନର ବିଷୟ ହେଲା, ମଠ ମନ୍ଦିରର ସମ୍ପତ୍ତି ସମାଜର କଲ୍ୟାଣ ପାଇଁ ପୂର୍ଣ୍ଣତଃ ବିନିଯୋଗ ହେବା, କୌଣସି ବ୍ୟକ୍ତିର ବିଳାସ ବ୍ୟସନ ପାଇଁ ନୁହେଁ। ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଧର୍ମ ପାଇଁ, ସଂସ୍କୃତି ପାଇଁ, ଯାହା ଯାହା ଦ୍ୱାରା ମାନବିକତାର ଉନ୍ନତି ହେବ, ଜଣେ ଦରିଦ୍ର ବ୍ୟକ୍ତିର, ଗରିବ ଲୋକର କଲ୍ୟାଣ ହେବ।
ନିହାତି ଆପଣଙ୍କୁ ଅଟକେବି, ବିଭୂତି କିଛି କହିବାକୁ ଚାହୁଁଛନ୍ତି ଆମ ବ୍ୟୁରୋ ଚିଫ। ବିଭୂତି କୁହନ୍ତୁ।
ମୁଁ ସ୍ୱାମୀଜୀ ମହାରାଜଙ୍କୁ ପଚାରିବି, ସମ୍ପତ୍ତି ମଠ ମନ୍ଦିର ଭିତରକୁ ଆସିବ କାହିଁକି? ସରକାର ସମାଜକୁ ଯେଉଁ ସାହାଯ୍ୟ ସହଯୋଗ ବିକାଶ କରିବା କଥା, ସରକାର ଅଛନ୍ତି, ପ୍ରଶାସନ ଅଛନ୍ତି, ମଠ ମନ୍ଦିର ଆପଣ ମନେ ପକାନ୍ତୁ, ମୁଁ ନାମ ନେବାକୁ ଚାହୁଁନି, ଏକଦା ଓଡ଼ିଶାର ଯୁଗ ପୁରୁଷ, ଭାରତର ଜଣେ ଯୁଗ ପୁରୁଷ ରାଜନୀତିଜ୍ଞ, ସିଏ କହିଥିଲେ ଯେ ମଠ ମନ୍ଦିରରେ ଯେଉଁ ସମ୍ପତ୍ତି ଏବଂ ମୋହ ମାୟାର ଯେଉଁ ବନ୍ଧନ ଆସିଲାଣି, ଧନ ସମ୍ପତ୍ତିର ଯେଉଁ ତାକୁ କ୍ୟାପଚର କରିବା, ତାକୁ ଅଳଙ୍କୃତ କରିବା ପାଇଁ ଯେଉଁ ଲୋଭ ଆସିଲାଣି, ସାଧୁ ସନ୍ଥକୁ ବିପଦଗାମୀ କରୁଛି। ଧନ ସମ୍ପତ୍ତି ମଠ ମନ୍ଦିରରେ କାହିଁକି ରହିବ? ମହନ୍ତ ନରେନ୍ଦ୍ର ଗିରିଙ୍କର ଦେଖନ୍ତୁ, କୋଟି କୋଟି ଟଙ୍କାର ସମ୍ପତ୍ତି ଜଣେ ବିଶିଷ୍ଟ ରାଜନୀତିଜ୍ଞ ନେତା ପାଖରେ ନଥିବ କି ପ୍ରଶାସନିକ ଅଧିକାରୀଙ୍କ ପାଖରେ ନଥିବ। ଏତେ ସମ୍ପତ୍ତିର ଅଧିକାରୀ ହେବା ମଠ ମନ୍ଦିରର ଆବଶ୍ୟକ କ'ଣ? ପ୍ରଥମେ ଏଇଟା ଗୋଟିଏ କାରଣ, ସେଇ ସମ୍ପତ୍ତିର ଲୋଭ ହିଁ ସାଧୁ ସନ୍ଥଙ୍କୁ କଳୁଷିତ କରୁଛି, ତାଙ୍କୁ ସମାଜର ବିପଥଗାମୀ କରୁଛି। ଯାହା ସ୍ୱାମୀଜୀ କହୁଥିଲେ, ସ୍ୱାମୀଜୀ ମହାରାଜ କହୁଥିଲେ ଯେ ସତ୍ୟର ସ୍ଥାପନା ପାଇଁ କାମରେ ଲାଗିବ, ସମାଜର ମଙ୍ଗଳ ପାଇଁ କାମରେ ଲାଗିବ। ସମାଜର ମଙ୍ଗଳରେ କାମରେ ଲଗାଇବା ମଠ ମନ୍ଦିରର କର୍ତ୍ତବ୍ୟ ନୁହେଁ, ସାଧୁ ସନ୍ଥଙ୍କର କର୍ତ୍ତବ୍ୟ ନୁହେଁ। ସାଧୁ ସନ୍ଥମାନେ ପ୍ରତ୍ୟେକ ବ୍ୟକ୍ତିକୁ ସତ୍ ମାର୍ଗରେ ପରିଚାଳିତ କରାଇବା ପାଇଁ ଆଶୀର୍ବାଦ ଦେବା ଦରକାର, ମାର୍ଗ ଦେଖାଇବା ଦରକାର।
ନିହାତି ବିଭୂତି, ଏ ପ୍ରଶ୍ନର ଉତ୍ତର ଆମେ ନିଶ୍ଚିତ ରୂପେ ଚାହିଁବା। ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଅଛନ୍ତି।
ସାଧୁ ସନ୍ଥମାନେ
ସ୍ୱାମୀ ସୁଧାନନ୍ଦ ସରସ୍ୱତୀ କିଛି କହିବେ, ଉତ୍ତର ରଖିବେ ଏହାର?
ହଁ, ସ୍ୱାଭାବିକ ଭାବରେ ଆଜି ବି ସମାଜରେ କୌଣସି ବି ବ୍ୟକ୍ତିଙ୍କୁ ଆମେ ଯେତେବେଳେ ପଚାରିବା ଯେତେବେଳେ ଧର୍ମ ସଂସ୍ଥା ଦ୍ୱାରା ଅନେକ ସ୍ଥାନରେ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଚାରିଟେବଲ୍ କାର୍ଯ୍ୟ ହେଉଛି, ଜନସାଧାରଣ ଉତ୍ସର୍ଗୀକୃତ ଭାବରେ ଦାନ ଦେଉଛନ୍ତି। କାହିଁକି ଦେଉଛନ୍ତି? ସଂସ୍ଥାକୁ ସମ୍ପତ୍ତି ଦରକାର ନାହିଁ ତ ଲୋକ କାହିଁକି ଦେଉଛନ୍ତି? ଲୋକଙ୍କର ବିଶ୍ୱାସ ଅଛି ଯେ ଧର୍ମ ସଂସ୍ଥା ଦ୍ୱାରା ଯେଉଁ ଚାରିଟେବଲ୍ କାର୍ଯ୍ୟ ଅନେକ ଜାଗାରେ ହେଉଛି, ସେ କାର୍ଯ୍ୟ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଯଦି ଲୋକଙ୍କର ସାଧୁ ସନ୍ଥଙ୍କ ଚାରିଟି ଉପରେ ବିଶ୍ୱାସ ନଥାନ୍ତା, ସାଧୁ ସନ୍ଥ ତ ବ୍ୟାପାର ବାଣିଜ୍ୟ ବହୁତ, ମାନେ ସମସ୍ତେ ତ ଏମିତି ବେପାର ବାଣିଜ୍ୟ କି କରିକିରି ପଇସା ଆଣୁନାହାନ୍ତି, ବହୁତ ଲୋକ ଦାନରେ ଆଣୁଛନ୍ତି। ତ ଦାନ ଜନସାଧାରଣ ଦେଉଛନ୍ତି କେମିତି? ସେମାନଙ୍କର କୌଣସି ନା କୌଣସି ସେବା କାର୍ଯ୍ୟରେ, କୌଣସି କାର୍ଯ୍ୟରେ ପ୍ରଭାବିତ ହେଲେ ଏବଂ ଅନ୍ୟ ସ୍ଥାନରେ ଯେଉଁ ଅର୍ଥ ଦ୍ୱାରା ଠିକ୍ ଭାବରେ ଉପଯୋଗ ହେଉନି, ଏଭଳି କୌଣସି ନା କୌଣସି ସ୍ଥାନରେ ତାଙ୍କର ଭରସା ବିଶ୍ୱାସ ହେଉଥିବ।
ସ୍ୱାମୀଜୀ, ଶାସ୍ତ୍ରକୁ ସମୀକ୍ଷା କରନ୍ତୁ, ବେଦରେ ସିଧାସଳଖ ବର୍ଣ୍ଣନା ହୋଇଛି। ସ୍ୱାମୀଜୀ, ବେଦରେ ବର୍ଣ୍ଣନା ହୋଇଛି, ଯଜୁର୍ବେଦକୁ ଆସନ୍ତୁ ଆପଣ, ଯଜୁର୍ବେଦରେ ସିଧାସଳଖ ବର୍ଣ୍ଣନା ହୋଇଛି ଦାନ ଗ୍ରହଣ କରିବା ସାଧୁର କର୍ତ୍ତବ୍ୟ ନୁହେଁ। ଯେତେବେଳେ ବିଶ୍ୱାମିତ୍ରଙ୍କୁ ଦାନ ଦେଇଥିଲେ ରାମଚନ୍ଦ୍ର ବନବାସ ସମୟରେ, ବିଶ୍ୱାମିତ୍ର ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସାଧୁ ସନ୍ଥ ବା ମହର୍ଷିର ଦାନ ଗ୍ରହଣ କରିବା ଏକ ପାପ। ସ୍ୱାମୀଜୀ,
ହଁ ଭାଇ, ମୋତେ ଟିକେ ବେଦ ସେ ମନ୍ତ୍ରଟା କହିବେ ତ, ଯଜୁର୍ବେଦର କେଉଁ ମନ୍ତ୍ରରେ ଅଛି?
ଓକେ, ଇଏ ଥିଲା ତମାମ ଆଲୋଚନା।
ଆପଣ ଦେଖନ୍ତୁ ଯଜୁର୍ବେଦର ମଧୁ ଝରନ୍ତେ ମଧୁ କ୍ଷତି, ବେଦକୁ ଯାଆନ୍ତୁ, ମଧୁ ଝରନ୍ତେ ମଧୁ
ଆମେ
ହଁ, ମୁଁ ତ ବେଦ ମଧୁ ଝରନ୍ତେ ମଧୁ କ୍ଷତି, ଏଭଳି କୌଣସି ମନ୍ତ୍ର
କ୍ଷତି। ଆପଣ ଦେଖନ୍ତୁ, ଦାନ ସାଧୁ ସନ୍ଥ ଦାନ ଗ୍ରହଣ କରିବା ବିଶ୍ୱାମିତ୍ର ନିଜେ, ରାମଚନ୍ଦ୍ର ଯେତେବେଳେ କହିଥିଲେ ବିଶ୍ୱାମିତ୍ର ନିଜେ ପ୍ରତ୍ୟାଖ୍ୟାନ କରିଥିଲେ। କାରଣ ଆଜି ସେତେବେଳର ରାଜା ହେଉଛି ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବ, ଆଜିର ସେଇ ରାଜା ଆଜି ସରକାର ପାଲଟିଛନ୍ତି।
ଆପଣ
ତେଣୁ ସାଧୁ ସନ୍ଥମାନେ ପାଇଁ ସାଧୁ ସନ୍ଥଙ୍କୁ ଯେଉଁ ଦାନ ଆସୁଛି ତାହା ଗୋଟିଏ, ଏଇଟା ମୋର ବ୍ୟକ୍ତିଗତ ମତ ହୋଇପାରେ, ମୁଁ ସବୁ ସାଧୁ ସନ୍ଥଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ କରୁନି।
ନିହାତି ବିଭୂତି, ଇଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି ଉତ୍ତରପ୍ରଦେଶରେ ଯେଉଁ ଅଭାବନୀୟ ଚିତ୍ର ଦିନକୁ ଦିନ ଆସୁଛି, ସାଧୁ ସନ୍ଥଙ୍କର ଆତ୍ମହତ୍ୟା କଥା କୁହନ୍ତୁ, ହତ୍ୟା କଥା, ତାକୁ କୋଉଠି ନା କୋଉଠି ସହଜରେ ସମସ୍ତେ ଗ୍ରହଣ କରିପାରୁନାହାନ୍ତି।
ମଠ।
ଏବଂ ଏ ଦିଗରେ ଯେତେବେଳେ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣାକୁ କିଛି ନୂଆ କଥା ସାମ୍ନାକୁ ଆସିପାରେ କି, ୟାର ରହସ୍ୟ ଖୋଲିପାରେ କି, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଥିଲେ, ଅନ୍ୟପଟେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ବେଦ ପ୍ରବେଶକ ଆମ ସହିତ ଯୋଡ଼ିଥିଲେ। ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।